ସର୍ବବ୍ୟାପିନ୍ ଜଗନ୍ନାଥୋ ଭୂତଭବ୍ୟ ଭବତ୍ ପ୍ରଭୋ ତ୍ରାହି ମାं ପୁଣ୍ଡରୀକାକ୍ଷं ବିଷ୍ଣୋ ସଂସାରସାଗରାତ୍। ଏକର୍ଣ୍ଣବଜଳେ ରୌଦ୍ରେ ନିରାଲମ୍ବି ପୁରା ମଧୁं ନ୍ୟବଧି ବିଶ୍ୱରକ୍ଷାର୍ଥं ମଧୁସୂଦନ ରକ୍ଷ ମାं, ମଧୁସୂଦନ ରକ୍ଷ ମାं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ହେଉଛି ପରମ ପାବନ ମୁହୂର୍ତ୍ତ, ପରମ ପାବନ ଦିବସର ପରମ ପାବନ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଯେଉଁ ସ୍ୱୟଂ ଲୀଳା ଆରମ୍ଭ କରିଥିଲେ, ଯାହା ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରେ ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା ଯାର ପତିତ ତାରଣ ଅର୍ଥେ ପ୍ରାସାଦରୁ ବାହାରିଥିଲେ, ଶ୍ରୀମନ୍ଦିରରୁ ବାହାରିଥିଲେ, ଶ୍ରୀବତ୍ସଖଣ୍ଡ ଶାଳରୁ ରତ୍ନ ସିଂହାସନ ତ୍ୟାଗ କରି ବାହାରିଥିଲେ। ଆଉ ସେ ରତ୍ନ ସିଂହାସନକୁ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ଆଜି ହିଁ ଫେରିବେ। ସ୍ନାନ ଯାତ୍ରା ଦିନ ସେ ବାହାରିଥିଲେ, ତାପରେ ତାଙ୍କୁ ଜ୍ୱର ଆକ୍ରାନ୍ତ କଲା, ସେ ରହିଲେ ଅଣସର ଘରେ। ଅଣସର ଘରୁ ସିଧା ଗଲେ ମାଉସୀ ମା ମନ୍ଦିରକୁ ବା ପୋଡ଼ପିଠା ଖାଇଲେ ଏବଂ ନିଜର ଜନ୍ମ ବେଦୀ ଗୁଣ୍ଡିଚା ମନ୍ଦିରକୁ ଥିଲା ତାଙ୍କର ଯାତ୍ରା। ନବଦିନାତ୍ମକ ଯାତ୍ରାର ପରିସମାପ୍ତି ପରେ ପୁଣି ଫେରି ଆସିଥିଲେ। ଏଇ ରଥ ଉପରେ ଅବସ୍ଥାପିତ କରିଛନ୍ତି ଏଇ ବଡ଼ଦାଣ୍ଡ ଉପରେ ଶ୍ରୀମନ୍ଦିର ସମ୍ମୁଖରେ। 3 ଦିନ ଧରି ଆପଣମାନେ ଦର୍ଶନ କରୁଛନ୍ତି ଯେଭଳି ଭାବରେ ଏକାଦଶୀରେ ହେଇଥିଲା ତାଙ୍କର ସୁବର୍ଣ୍ଣ ବେଶ। ଆହା, ଦେଖୁଛନ୍ତି ସେହି ମହାଭକ୍ତ ହନୁମାନଙ୍କୁ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ସ୍ମରଣଂ ପଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। ଏଇ ନବଧା ଭକ୍ତି ମଧ୍ୟରୁ ଦାସ୍ୟ ଭକ୍ତିର ପ୍ରତୀକ ହେଉଛନ୍ତି ଏଇ ମହାପ୍ରଭୁ ଏଇ ହନୁମାନ, ଯିଏକି ଅନ୍ୟ ସମସ୍ତଙ୍କ ଭିତରୁ କେବଳ ମା ଲକ୍ଷ୍ମୀ ଯିଏକି ହେଉଛନ୍ତି ପ୍ରଭୁଙ୍କର ପଦସେବା କରିବାକୁ ଯୋଗ୍ୟ ହେଇଥିଲା ବେଳେ, ଏକମାତ୍ର ଦେବୀର ସ୍ଥାନ ପାଇଥିଲା ବେଳେ, ଏକମାତ୍ର ଦେବତାର ସ୍ଥାନ ପାଆନ୍ତି, ଏକମାତ୍ର ପୂଜ୍ୟ ପରମ୍ପରାର ସ୍ଥାନ ପାଆନ୍ତି ଏବଂ ଆଜନ୍ମ ଭାବରେ ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହିବାର ଅମରତ୍ୱର ବର ଲାଭ କରିଛନ୍ତି ଶ୍ରୀ ହନୁମାନ। ସେଇ ହନୁମାନଙ୍କର ରୂପକୁ ଧାରଣ କରି ଭକ୍ତଟି ତାଙ୍କ ପାଖରେ ନିଜର ସେବା ନୈବେଦ୍ୟକୁ ଅର୍ପଣ କରୁଛି। ଭକ୍ତବନ୍ଧୁ, କହୁଥିଲି ସେହି କଥା ଯାହା ଦୀର୍ଘ ଦିନ ଧରି ଚାଲି ଆସିଛି ମହାପ୍ରଭୁଙ୍କର ଲୀଳା ଭାବରେ, ସେହି ଲୀଳା ଯାହାକୁ ଆମେମାନେ ଦର୍ଶନ କରି ଆସିଛେ, ଐଶ୍ୱର୍ଯ୍ୟ ଲୀଳା ଦର୍ଶନ କରିଛେ। ଏକାଦଶୀରେ ମହାପ୍ରଭୁ ଐଶ୍ୱର୍ଯ୍ୟ ବିମଣ୍ଡିତ ହେଇଛନ୍ତି। ଦ୍ୱାଦଶୀରେ ଗତକାଲି ଆମେମାନେ ଦେଖିଲେ ମହାପ୍ରଭୁ କିଭଳି ଭାବରେ ଅଧର ପଣା ନୀତି ତାଙ୍କର ଅନୁଷ୍ଠିତ ହେଲା ଏବଂ ସେ ତାଙ୍କର ସମସ୍ତ ପାର୍ଶ୍ୱ ଦେବା ଦେବୀ ଚର ଅଚର ସମସ୍ତମାନଙ୍କୁ ଯେତେ ଅଛନ୍ତି ଭୂତ ପ୍ରେତ ଯେତେ ଅଛନ୍ତି ସମସ୍ତଙ୍କୁ କିପରି ତୃପ୍ତ କରିଥିଲେ। ଆଉ ଆଜି ସମସ୍ତଙ୍କୁ ତୃପ୍ତ କରିସାରିଲା ପରେ ଆଜି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ଜାଣିଛନ୍ତି ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଯାଇଥିଲେ ସେତେବେଳେ ତାଙ୍କ ଭିତରେ ଦୁଃଖ ଆସିଥିଲା। ବର୍ତ୍ତମାନ ଆପଣମାନେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ବଳଦେବଙ୍କର ପହଣ୍ଡି ବିଜୟର ନୀତି ଆରମ୍ଭ ହେବାକୁ ଯାଉଛନ୍ତି। କାରଣ ମହାପ୍ରଭୁ, କାରଣ ଆମର ଇଏ ଭିତରେ ଆମର ଯେଉଁ ପରିଚର୍ଯା ରହିଛି, ପ୍ରଥମେ ଯାଇଥିଲେ ରାମକୃଷ୍ଣ ମହାଜନ ସେବକମାନଙ୍କର ହସ୍ତ ଦ୍ୱାରା ଏବଂ କି ତାଙ୍କର କରପଲ୍ଲବରେ ଯାଇଥିଲେ ଏବଂ ତାପରେ ଯାଇଥିଲେ ସୁଦର୍ଶନ ପୁର କୃତ୍ୱା ବଳଭଦ୍ର ତତଃ ପର ସୁଭଦ୍ର ତତଃ ନିତ୍ୱା ଜଗଦୀଶ ସୁରେଶ୍ୱର। ସେହି ନ୍ୟାୟରେ ଦେଖୁଛନ୍ତି ଭକ୍ତବନ୍ଧୁ, ସେଇ ଦ୍ରୁଭ୍ୟାಂ ଶୋଭିତ ଲଙ୍ଗଳಂ ସାମୁସଳಂ କାଦମ୍ବିନୀ ଚଞ୍ଚଳಂ ରତ୍ନାଢମ୍ବର କୁଣ୍ଡଳୀ ଭୁଜବଳै ଆକ୍ରାନ୍ତ ଭୂମଣ୍ଡଳಂ ବ୍ରଜଭାମଳ ଚାରୁ ଗଣ୍ଡ ଯୁଗଳୀ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଏ ହେଉଛନ୍ତି ସେହି କାମପାଳ, ସେ ହେଉଛନ୍ତି ସେହି ଶ୍ରବଣ ମଙ୍ଗଳ, ଯେ ହେଉଛନ୍ତି ସାକ୍ଷାତ ମହାପ୍ରଭୁଙ୍କର ଏକ ଅଂଶୀ।
ଏକ ଅଂଶ, ସେ ହେଉଛନ୍ତି ଅଂଶୀ ଜଗନ୍ନାଥ। ଜକାରସ୍ତୁ ଜଗନ୍ନାଥ, ଗକାରସ୍ତୁ ବଳଭଦ୍ର, ଭଦ୍ରା ନକାର ଭାବେନ ଥକାରସ୍ତୁ ସୁଦର୍ଶନ। ଏକ ହିଁ ମୂର୍ତ୍ତି ଅଜାନତା, ଏକ ହିଁ ମୂର୍ତ୍ତି ବହୁ ଭାବରେ ବିଭକ୍ତ, ଅଜାୟମାନ ବହୁଧା ବିଧାୟତେ। ଗୋଟିଏ ମୂର୍ତ୍ତି, ଗୋଟିଏ ବ୍ରହ୍ମ ନିଜକୁ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ଦେଖୁଛନ୍ତି ଭକ୍ତବନ୍ଧୁ, କିଭଳି ଆମର ଏଇ ଓଡ଼ିଶା ଉତ୍କଳ ସଂସ୍କୃତି ତାର କଳା ପରମ୍ପରାକୁ, ତାର ସମର କଳାକୁ କିଭଳି ଭକ୍ତମାନେ ନିବେଦିତ କରୁଛନ୍ତି। ଆଜି ହେଉଛି ସେହି ମହାର୍ଘ ମୁହୂର୍ତ୍ତ। ଆହା, ମହାପ୍ରଭୁଙ୍କର ଏଇ ଯୋଉ ଲେଉଟାଣି ମା ଶ୍ରୀମନ୍ଦିରକୁ ଫେରିବାର ଯୋଉ ମୁହୂର୍ତ୍ତ, ତାହାର ଗୋଟିଏ ଗୋଟିଏ ପାହାଚ, ଗୋଟିଏ ଗୋଟିଏ କ୍ରମ ଆରମ୍ଭ ହେଇଯାଉଛି। ଫେରି ଯାଇଛନ୍ତି, କହୁଥିଲି, ଫେରି ଯାଇଛନ୍ତି ଶ୍ରୀରାମ କୃଷ୍ଣ ଏବଂ ମଦନ ମୋହନ ପୁଷ୍ପାଳକ ସେବକ ମାନଙ୍କର କର ପଲ୍ଲବ ଦ୍ୱାରା। ଫେରି ସାରିଛନ୍ତି ମଧ୍ୟ ସୁଦର୍ଶନ ମହାରାଜ ଏବଂ ବର୍ତ୍ତମାନ ଆମ ଆଗରେ ଦୃଶ୍ୟମାନ ହେଉଛନ୍ତି ସେହି ମହାପ୍ରଭୁ, ଯିଏ ହେଉଛନ୍ତି ସାକ୍ଷାତ ଶ୍ରବଣ ମଙ୍ଗଳ, ଯିଏ ହେଉଛନ୍ତି ସାକ୍ଷାତ କାମପାଳ, ଯିଏ ହେଉଛନ୍ତି ହଳ ଆଉ ଲଙ୍ଗଳି, ଯିଏ ହେଉଛନ୍ତି ମୁସଳର ପ୍ରତୀକ, ଯିଏ ହେଉଛନ୍ତି କର୍ମର ପ୍ରତୀକ। ସେଇ ମହାପ୍ରଭୁ ବର୍ତ୍ତମାନ ବିଜେ କରିବେ। ଦୃଶ୍ୟମାନ ହେଉଛନ୍ତି ଯେତେବେଳେ ସେ ରଥର ସେଇ ଗୁମୁଟ ଭିତରୁ ଆସିଛନ୍ତି, ବର୍ତ୍ତମାନ ତାଙ୍କ ପାଖରେ ଲାଗିବ ସେହି ଟାହିଆ, ଯୋଉ ଟାହିଆ ଆଜି ସର୍ବବୃହତ ଟାହିଆ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 36 କାଠି ଯୁକ୍ତ ଟାହିଆ ଲାଗିଲା ବେଳେ ମହାପ୍ରଭୁ ବଳଭଦ୍ରଙ୍କର ମସ୍ତକରେ ଲାଗି ହେବେ 32 କାଠି ଯୁକ୍ତ ଟାହିଆ। ଏଇ ଚାରି କାଠିର ଯୋଉ ପାର୍ଥକ୍ୟ, ସେ ଯେହେତୁ ମହାପ୍ରଭୁ ବଡ଼ ହେଲେ ମଧ୍ୟ ଆଜି ଯେହେତୁ ସର୍ବବିଶ୍ୱ ନିୟନ୍ତା, ତାଙ୍କ ଠାରୁ ସବୁ ସୃଷ୍ଟି। ଜାଣନ୍ତି ଭକ୍ତବନ୍ଧୁ, ଏଇ ବଳଭଦ୍ର ଦେବ ଯାହାଙ୍କୁ ଆମେ ଆଜି ବଡ଼ ବୋଲି କହୁଛୁ, ଯୁଗେ ଯୁଗେ ସେ ମହାପ୍ରଭୁଙ୍କ ସହିତ ଆସିଛନ୍ତି ଲୀଳା କରିବାକୁ। ତ୍ରେତୟାରେ ସେ ଆସିଥିଲେ ସାନ ଭାଇ ଲକ୍ଷ୍ମଣ ରୂପରେ, ମହାପ୍ରଭୁଙ୍କର ଆଦେଶକୁ ମାନି ନେଇଯାଇଥିଲେ ଏବଂ ପୁଣି ଯେତେବେଳେ ତାଙ୍କ ମନରେ ଦୁଃଖ ହେଇଛି, ମା ସୀତାଙ୍କୁ ସେ ନିର୍ବାସିତ ଦଣ୍ଡ ଦେଇଛନ୍ତି, ସେତେବେଳେ ଲକ୍ଷ୍ମଣଙ୍କ ମନରେ ଅଶେଷ ଦୁଃଖ। ଆଉ ସେଇ ଦୁଃଖକୁ ଜାଣି କିନ୍ତୁ ପ୍ରତିବାଦ କରିପାରୁନାହାନ୍ତି ବଡ଼ ଭାଇଙ୍କ ଆଗରେ। ଆଜି ମହାପ୍ରଭୁ ସେ ଯୋଉ ଦେଖୁଛନ୍ତି ବଡ଼ ଭାଇ ରୂପରେ, ମହାପ୍ରଭୁ ତାଙ୍କୁ ସେଦିନ ବର ଦେଇଥିଲେ, ଠିକ ଅଛି, ଦ୍ୱାପରରେ ତୁମେ ମୋର ବଡ଼ ହେଇକି ଜନ୍ମ ହବ। ଆଜି ମଧ୍ୟ ସେହି ଭାବରେ ଦେଖୁଛନ୍ତି ସେହି ବଳଭଦ୍ର, ଆମେ ଯିଏ ଦ୍ୱାପରରେ ବଡ଼ ଭାଇ ବଳରାମ ଭାବ ଜନ୍ମ ଲାଭ କରିଥିଲେ। ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣं ମୃଗଧରଂ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କಂ ବହ୍ନିନୟनं, ବନ୍ଦେ ମୁକୁନ୍ଦ ପ୍ରିୟಂ ହେ ଭକ୍ତଜନ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ। ଇଏ ହେଉଛନ୍ତି ସାକ୍ଷାତ ଶିବ। ଦେଖୁଛନ୍ତି ଭକ୍ତବନ୍ଧୁ, କିଭଳି ଭାବରେ ତାଙ୍କ ପାଖରେ ନିବେଦିତ ହେଉଛନ୍ତି ସେହି ନୃତ୍ୟ କଳାର ନୃତ୍ୟଶିଳ୍ପୀମାନେ ନିଜର କଳାକୁ, ନିଜର ସୌଷ୍ଠବକୁ ବାଢ଼ି ଦେଉଛନ୍ତି। ପ୍ରଭୁ, ଯାହା ସବୁ ଶିଖିଛୁ ସବୁ ତୁମରି ପାଇଁ, ତୁମେ ତ ହେଉଛ ଶ୍ରେଷ୍ଠ କଳାକାର, ତୁମେ ତ ହେଉଛ ଶ୍ରେଷ୍ଠ ନାଗର। ଆମେ ଆପଣଙ୍କ ପାଖରେ ଯଦି ଏ କଳା ନିବେଦିତ ନ କରିବୁ, ତାହେଲେ କିପରି ବା ଆମ କଳାର ସାର୍ଥକତା ହେବ? ଇଏ ଯେଉଁ ବନାଟି ଅଗ୍ନିର ବନାଟି ଯେଉଁ ବୁଲଉଛନ୍ତି, ତାହା ମଧ୍ୟ ଆମର ଏଇ ଉତ୍କଳୀୟ ପରମ୍ପରା ଯେ ଦିନେ ସମର କଳାରେ ପ୍ରାଚୁର୍ଯ୍ୟମୟ ଥିଲା, ଯାହାକୁ କି ବାହ୍ୟ ଶତ୍ରୁ ଆକ୍ରମଣ କରିବାକୁ ଭୟଭୀତ କରୁଥିଲେ, ସେହି ସମର କଳାର ପ୍ରତୀକ ଭାବରେ ଆଜି ଉତ୍କର୍ଷ ପ୍ରତିପାଦନ କରୁଛନ୍ତି। ଯେଉଁମାନେ ଏଇ ପୁରୀର ଜାଗା ଘରମାନଙ୍କରେ ଥାଇ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ଅଛି ସେଇ ଆଖଡ଼ା ଶାଳ, ଯେଉଁଠାରେ ସେମାନଙ୍କୁ ଶିକ୍ଷା ଦିଆଯାଏ। ଯଦିଓ ଆଜି ସେଇ ଯୁଦ୍ଧର ଆବଶ୍ୟକତା ନାହିଁ, ତଥାପି ମଧ୍ୟ ପୁରୁଣା ପରମ୍ପରାକୁ ବଜାୟ ରଖି ଆଜି ସେଇ କୌଶଳକୁ ମଧ୍ୟ ଆଜି ଭକ୍ତମାନେ ନିବେଦିତ କରୁଛନ୍ତି। ଏ ହେଉଛନ୍ତି ସେହି ମହାପ୍ରଭୁ ଯାହାଙ୍କୁ ଆମେ ଦର୍ଶନ କରୁଛେ। ସେ ହେଉଛନ୍ତି ଏଇ ଯୋଉ କ୍ଷେତ୍ର, ଶୁଣ କୋବିଦେ ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେଇ ତେଣୁ ସେହି ନାମ ହିଁ। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ, ଯୋଉଠି ସାକ୍ଷୀ କିଛି ସମୟ ପୂର୍ବରୁ ଯୋଉ କହୁଥିଲେ, କରଟ ପକ୍ଷୀଟିଏ କାଉଟିଏ ମଧ୍ୟ ତାର ନିର୍ବାଣ ହେଇଥାଏ, ସାରୂପ୍ୟ ସାଯୁଜ୍ୟ ମୁକ୍ତିକୁ ଲାଭ କରିବାକୁ ସେ ସମର୍ଥ ହେଇଥାଏ। ଆଜି ସେହି ପ୍ରଭୁ ଆଜି ସେଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ସେଇ ଭାବକୁ ନୃତ୍ୟଶିଳ୍ପୀମାନେ କିଭଳି ଭାବରେ ନିବେଦିତ କରୁଛନ୍ତି।
ଏବେ ଭକ୍ତମାନଙ୍କ ଗହଣରେ, ଯେମିତି ଗୋପୀ ଗୋପାଙ୍ଗନା ମାନଙ୍କ ଗହଣରେ ଭକ୍ତ ରସ ଶିଖର କୃଷ୍ଣ ଥାଆନ୍ତି, କିନ୍ତୁ ଆଜି ଏଇ ଯୋଉ ବଳଭଦ୍ର ଠାକୁର ଅପେକ୍ଷା କରିଛନ୍ତି ତାଙ୍କ କେତେବେଳେ ସେ ଶ୍ରୀମନ୍ଦିରକୁ ଯିବେ। ଭକ୍ତମାନେ ଅପେକ୍ଷା କରିଛନ୍ତି, ଆସିବେ ପତି ମହାପାତ୍ର ତାଙ୍କୁ ବନ୍ଦାପନା କରିବେ, ଏର ଘଷା ଜଳ ନିବେଦିତ ହେବ ଏବଂ ତାଙ୍କ ମସ୍ତକରେ ଟାହିଆ ବାଜିବ। ଏପଟେ ଦେଖୁଛନ୍ତି ସେହି ନାଦ, ସେହି ନାଦର ଘନ ଘୋର ଗର୍ଜନ କିଭଳି ଭାବରେ ସମଗ୍ର ଶ୍ରୀକ୍ଷେତ୍ରକୁ ପରିପୂର୍ଣ୍ଣ କରିଦେଉଛି। ଇଏ ହେଉଛି ସେହି ନାଦ ଯାହାକୁ ଶୁଣିଲା ପରେ ମଧ୍ୟ ବହୁ ଯୁଗ ଯୁଗାନ୍ତର ଭଳି ଯେତେ ପାପ ସବୁ ରାଶି ପଳେଇ ଯାଇଥାଏ। କୁହାଯାଏ ନା, ଏଇ ଯୋଉ ଗୀତ ବାଦ୍ୟ ନୃତ୍ୟ ସେଥିରେ ଭଗବାନ ସନ୍ତୁଷ୍ଟିତ ହୁଅନ୍ତି। ନବନୀରଦ ଜାଲ ନୀଳକାନ୍ତି ସୁପନୀୟ ଦ୍ୟୁତି ଗୋପିକା ପରିତଃ ବପୁଷାଭିନୟନ ସନାଟ୍ୟ ଭେଦା ନବରାସେ ନଟ ନାଗର ଶ୍ରେୟସୁ। ଇଏ ସେଇ ନବଘନ ଶ୍ୟାମକାନ୍ତିଙ୍କ ପାଇଁ ନୃତ୍ୟ ନିବେଦିତ କରୁଛନ୍ତି। ଦେଖୁଛନ୍ତି, ଏ ହେଉଛନ୍ତି ଚକା ଅପସର, ଯାହା ପ୍ରଭୁଙ୍କର ପଶ୍ଚାତ ଭାଗରେ ଥିଲା, ଯାହାକୁ ଟିକେ ସ୍ପର୍ଶ କରିଦେଲେ, ମହାପ୍ରଭୁ ଯେ ସ୍ପର୍ଶ କରିଥିଲେ ତାଙ୍କୁ ସ୍ପର୍ଶ କରିଦେଲେ ମହାପାପମାନ ଅପସରି ଯାଏ। ଯେମିତି କୁହାଯାଏ ସେ ହେଉଛି ଅପସର, ତାକୁ ଦୃଶ୍ୟ କରିଦିଅ, ତାକୁ ଦର୍ଶନ କରିଦିଅ, ତାକୁ ନମସ୍କାର କରିଦିଅ, ସାକ୍ଷାତ ମହାପ୍ରଭୁଙ୍କର ଅଙ୍ଗଲାଗି ସେ ହେଇଛନ୍ତି, ତେଣୁ ସମସ୍ତ ଦୁଃଖ ସେଥିରେ ଅପସରିତ ଯିବ। ଏପଟେ ସେହି ଚକ୍ର ବନାଟି, ଗୋଟିଏ ଚକ୍ର ସୁଦର୍ଶନ ମହାଚକ୍ର, ସୁଦର୍ଶନ ମହାଜଲ୍ଲା ଯିଏ ହେଉଛନ୍ତି ଯାଇକିରି ସ୍ଥିର ହେଇସାରିଲେଣି, ରତ୍ନବେଦୀରେ ପହଞ୍ଚି ସାରିଲେଣି। ଆଉ ଏଠି ବୁଲଉଛନ୍ତି ରତ୍ନବନାଟି। ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ସେହି ବଳଭଦ୍ର, ସେହି କାମପାଳ, ସେଇ ହେଉଛନ୍ତି ଯିଏ ହଳାୟୁଧେ ନମସ୍ତୁତେ ନମସ୍ତେ ମୁସଳାୟୁଧେ ନମସ୍ତେ ରେବତୀକାନ୍ତ ନମସ୍ତେ ଭକ୍ତବତ୍ସଲ ନମସ୍ତେ ବଳିନାମ ଶ୍ରେଷ୍ଠ ନମସ୍ତେ ଧରଣୀଧର ପ୍ରଳମ୍ବାରି ନମସ୍ତେ ସ୍ତୁ ତ୍ରାହି ମାଂ କୃଷ୍ଣ ପୂର୍ବଜ। ହେଉଛନ୍ତି କୃଷ୍ଣଙ୍କର ପୂର୍ବଜ, ସେ ହେଉଛନ୍ତି ହଳାୟୁଧ। ଆଜି ତାଙ୍କରି ପାଇଁ ସେହି ରେବତୀକାନ୍ତ ଦର୍ଶନ ହେଉଛନ୍ତି। ସେହି 32 କାଠିଯୁକ୍ତ ଅପୂର୍ବ ସେହି ଟାହିଆ ଯାହା ରାଘବ ଦାସଙ୍କ ମଠରୁ ଆସିଅଛି, ବର୍ତ୍ତମାନ ମହାପ୍ରଭୁଙ୍କର ମସ୍ତକ ମଣ୍ଡନ କରିବ। ଆହା, ଅପୂର୍ବ ଭାବରେ ଦୃଶ୍ୟମାନ ହେଉଛନ୍ତି ସେହି ଦୁର୍ବାଦଳ ଯାହା ମହାପ୍ରଭୁଙ୍କର ମସ୍ତକର ଶୀର୍ଷାର୍ଗକୁ ସ୍ପର୍ଶ କରିବ। ଆହା, କି ଭାଗ୍ୟ ସେହି ଦୁର୍ବାଦଳର, ଯାହା କହିଲେ ତରୋରପି ସହିଷ୍ଣୁତା ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁତା। ଆଉ ସର୍ବା ତଳେ ଦୃଶ୍ୟମାନ ହେଉଛନ୍ତି, ଏ ହେଉଛନ୍ତି ସେହି ତୁଳସୀ, ତୁଳସୀର ମୂଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଅପୂର୍ବ ସେ ତୁଳସୀର ଭାଗ୍ୟ, ଯାହା କେବଳ ଗୁରୁବାର ଦିନକୁ ଛାଡ଼ିଦେଲେ ମହାପ୍ରଭୁ ପ୍ରତ୍ୟେକ ଦିନ ତାକୁ ଲାଗି ହେଇଥାନ୍ତି। ସେହି ତୁଳସୀ ବିମଣ୍ଡି ତଳେ ତୁଳସୀ, ଉପରେ ଦୁର୍ବା, ଅପୂର୍ବ ଅପୂର୍ବ ଟାହିଆ ମୟୂର ପୁଚ୍ଛ ପରି ଅପୂର୍ବ ଶୋଭା ଧାରଣ କରିଛନ୍ତି। ରଙ୍ଗଣୀ କୁସୁମ ଜାଇ ଜୁଇ କଦମ୍ବ ଅପୂର୍ବ ଭାବରେ ସୁନ୍ଦର ଶୋଭା ବିସ୍ତାର କରୁଛନ୍ତି। ସେ ତ ନିଜେ ରଜତ ନିଭ ସମ ଅପୂର୍ବ କର୍ପୂର ସମ ଗୌର ବର୍ଣ୍ଣ ତାଙ୍କର, ତାଙ୍କୁ ପୁଣି କି ଶୋଭା କିଏ ଦବ? ତଥାପି ବି ପ୍ରଭୁ ଏ ଭକ୍ତ କହୁଛି ମୁଁ ଯେତିକି ପାରୁଛି ସଜେଇ ଦଉଛି। ଦେଖନ୍ତୁ ଭକ୍ତ ବନ୍ଧୁ, ସେ ଅପୂର୍ବ କଳା କୌଶଳରେ ଗଠିତ ହେଇଥିବା ରଥର ଯୋଉ ଚାନ୍ଦୁଆ ଦେଖାଉଥିବା ରଥର ବସ୍ତ୍ର, ତା ସହିତ ସଂଲଗ୍ନ ହେଇଯାଇଥିବା ଏଇ ଚାନ୍ଦୁଆ କିଭଳି ଭାବରେ ଅପୂର୍ବ ଶୋଭାକୁ ବିସ୍ତରଣ କରୁଛନ୍ତି। ଅପୂର୍ବ ଭାବରେ ମହାପ୍ରଭୁଙ୍କର ମସ୍ତକ ଦେଶରେ ଲାଗି ହେଉଛନ୍ତି ସେହି ଟାହିଆ। ଅପୂର୍ବ ଭାବରେ ଭକ୍ତଟି ନିଜକୁ ସମ୍ଭାଳି ପାରୁନି, କହୁଛି ଆହା ପ୍ରଭୁ, ଆପଣ କେତେ ସୁନ୍ଦର ଦେଖାଯାଉନାହାନ୍ତି ସତେ। ସବୁବେଳେ କଣ ଆପଣ ରୁଦ୍ର ଭଳି, ଆପଣ କଣ ସବୁବେଳେ ନିରଳସ ହେଇଥିବେ? ଆଜି ଆପଣ ସରସିତ ହୁଅନ୍ତୁ। ଆଜି କୋଉ ଭକ୍ତଟି ତା ହୃଦୟରେ ପ୍ରେମ ଭାବ ପୋଷଣ କରି କହୁଛି, ପ୍ରଭୁ ଆପଣ ଆଜି ଏତେ ସୁନ୍ଦର ଲାଗୁଛନ୍ତି, ହେ ନୀଳାମ୍ବର, ମୋର ମନେ ହେଉଛି ଆପଣଙ୍କର ସେହି ନୀଳାମ୍ବରର କୁଞ୍ଚ ସଜାଡ଼ିବା ଆଳରେ ମୁଁ ଆପଣଙ୍କ ବକ୍ଷ ଦେଶରେ ଟିକିଏ ଲୋଟି ଯାଆନ୍ତି କି। ଦୃଶ୍ୟମାନ ହେଉଛନ୍ତି ସେହି ଅପୂର୍ବ ଟାହିଆ, 32 କାଠିଯୁକ୍ତ ଟାହିଆ। ଏପଟେ ହେଉ ନାଦ, ଅପୂର୍ବ ନାଦ, ନଦ ନାଦର ଘଣ୍ଟି, ଆମର ଭଟିମୁଣ୍ଡା ଘଣ୍ଟୁଆ ଏବଂ ଶ୍ରୀମନ୍ଦିରର ଘଣ୍ଟୁଆ ମାନଙ୍କର ଆନୁକୂଲ୍ୟରେ ଯୋଉ ସେମାନଙ୍କ ମିଶ୍ରିତ ସହଯୋଗରେ ଯୋଉ ଘଣ୍ଟ ନାଦ ଉଚ୍ଛୁଳେଇ ଦେଉଛି ଶ୍ରୀକ୍ଷେତ୍ରକୁ ଏବଂ ନିଜର ସମସ୍ତ ସେବାକୁ, ନୃତ୍ୟକୁ, କଳାକୁ, କୌଶଳକୁ ସବୁ ନିବେଦିତ କରୁଛନ୍ତି।
ମନେ ପକେଇ ଦଉଛନ୍ତି ସେଦିନ ତୁମେ ହଉଛ ନଟନାଗର। ସେଦିନ ସେହି ନଟନାଗରଙ୍କର ରସର କଥା ଲେଖୁ ଲେଖୁ ଜୟଦେବଙ୍କର ହାତ ଅଟକି ଯାଇଥିଲା, ଆଉ ସେ ଲେଖିପାରିଥିଲେନି। କିପରି ଲେଖିବେ ଯେ ରାଧା ତୁମେ ମୋ ମସ୍ତକରେ ପାଦ ଥୋଇଦିଅ ବୋଲି। ସେହି ନଟନାଗର ରାଧାଙ୍କର ସେହି ମନ କଥାକୁ ଆଜି ନିଜେ ନିଜେ ମହାପ୍ରଭୁ ଯାଇ ଜୟଦେବ ବେଶରେ ଲେଖିଦେଇଗଲେ। ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରಂ। ଆଜି ସେଇ ଗୀତ ଗୋବିନ୍ଦର ନୃତ୍ୟ କରି ଯାହା ମାହାରୀ ଭାବରେ, ମାହାରୀ ନୃତ୍ୟ ଭାବରେ ନୃତ୍ୟ କରାଯାଉଥିଲା, ଦେବଦାସୀ ମାନେ ନୃତ୍ୟ କରୁଥିଲେ, ଆଜି ସେହି ପରମ୍ପରା ଯାହା କ୍ରମେ ଓଡ଼ିଶୀ ନୃତ୍ୟରେ ରୂପାନ୍ତରିତ ହେଇଯାଇଛି, ସେହି ନୃତ୍ୟ କଳାକୁ ଆଜି ଭକ୍ତଟିଏ ନିଜକୁ ସେହି ଦେବଦାସୀ ଭାବ ନେଇ ସମର୍ପିତ କରୁଛି ମହାପ୍ରଭୁଙ୍କ ପାଖରେ। ଆଜି ସେହି ଗୀତ ଗୋବିନ୍ଦ ଆଜି ମଧ୍ୟ ପାଠ କରାଯାଉଛି। ଆଜି ମଧ୍ୟ ଭକ୍ତମାନଙ୍କ ଭିତରେ ସେଇ ଗୋଟିଏ ଦିନ, ଯେହେତୁ ଦେବଦାସର ନୃତ୍ୟ ପ୍ରାୟତଃ ବନ୍ଦ ହେଇଯାଇଛି, ଆଜି ଗୋଟିଏ ଦିନ ହିଁ ଏଇ ସେବିକା ମାନେ ବା ଏଇ ଯୋଉ ନୃତ୍ୟଶିଳ୍ପୀ ମାନେ ନିଜକୁ ମହାପ୍ରଭୁଙ୍କ ପାଖରେ ଦେବଦାସୀ ଭାବରେ ସମର୍ପିତ କରି ନିଜର ସମସ୍ତ ନୃତ୍ୟ କଳା କୌଶଳକୁ ସମର୍ପଣ କରିଦେବା ପାଇଁ ଚିନ୍ତା କରିଥାନ୍ତି। କିଭଳି ଭାବରେ ଏ ଯୋଉ 11 ରାଜ ଉପଚାର ଅଛି, ସେହି ରାଜ ଉପଚାର ମଧ୍ୟରେ ମହାପ୍ରଭୁ ବିଜେ କରୁଛନ୍ତି। ଦେଖନ୍ତୁ, ଏପଟେ ଦୃଶ୍ୟମାନ ହେଉଛନ୍ତି ସେହି ଅପୂର୍ବ ଶ୍ଵେତ ପଦ୍ମଡଳା, ସତେ କି ରଜତ ଗିରି ସମ କର୍ପୂର, ସମସ୍ତ କର୍ପୂର ଯେମିତି ବୋଳି ହେଇଯାଇଛି କି ହଜାରେ କୁନ୍ଦ ଫୁଲ। ଆଉ ଦୃଶ୍ୟମାନ ହେଉଛନ୍ତି ସେହି ନୀଳାଭ ଆକାଶ, ସୂର୍ଯ୍ୟ ଅସ୍ତମିତ, ଅସ୍ତମିତ ସୂର୍ଯ୍ୟଙ୍କର ଲାଲ ରଙ୍ଗ, ନୀଳାଭ ଆକାଶର ନୀଳ ରଙ୍ଗ ମିଶି ଯାଇଛି, ଯେମିତି ଭାବରେ ଧଳା ନୀଳ ଆଉ ହରିଦ୍ରା ବର୍ଣ୍ଣର ସମୁଦ୍ରଟିଏ ଯେମିତି ବହି ଯାଇଛି, ଯେମିତିକି ଏକାଧାରରେ ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତ୍ରିବେଣୀ ସଙ୍ଗମ ହେଇଛି। ସତେ ଅବା ପ୍ରଭୁ କିଏ କହିବ ଏଇ ଅପୂର୍ବ ଦୃଶ୍ୟକୁ। ଦୃଶ୍ୟମାନ ହେଉଛନ୍ତି ସେହି ସେବକମାନେ, ଯେଉଁ ସେବକମାନଙ୍କ ପାଖରେ ତିହୁଡ଼ିଟିଏ ଜଳୁଛି। ଆହା, ଅପୂର୍ବ ଭାବରେ ସେ ଚନ୍ଦ୍ର, ଇଏ ଯେ କହୁଥିଲି ସେ ହଜାରେ ଚନ୍ଦ୍ରକୁ, ଚନ୍ଦ୍ରର ଧବଳିବାକୁ ମଧ୍ୟ ଯେ ନିନ୍ଦିତ କରିପାରନ୍ତି, ସେହି ଚନ୍ଦ୍ରଦେବ ଆଜି ମୁହଁ କାଢ଼ି ଟିକେ ଦେଖାଉଛନ୍ତି ଆଉ ଲୁଚି ଯାଉଛନ୍ତି। କହୁଛନ୍ତି, ନା ନା, ମୁଁ ତୁମର ଧବଳିମା ପାଖରେ ମୁଁ ହାରିଯିବି ପ୍ରଭୁ, ତୁମର ଠାରୁ ଜ୍ୟୋତି ନେଇ ମୁଁ ତ ଧବଳିମା ହେଇଛି, ମୁଁ ତ ଉଜ୍ଜଳି ଉଠିଛି। ଆଜି ସେହି ଚନ୍ଦ୍ର ଟିକେ ଏଇ କୋଟିଏ ଚନ୍ଦ୍ରରୁ ଜିଣି ଯିଏ ଯୋଉ ଗୌରବର୍ଣ୍ଣ ବପୁ, ଏଇ ହଳାୟୁଧ, ଏଇ ମୂଷଳାୟୁଧ, ଏଇ ରେବତୀକାନ୍ତ, ତାଙ୍କରି ଅପୂର୍ବ ସମୟ ଇଏ, ଅପୂର୍ବ ମହେନ୍ଦ୍ର ବେଳା ଇଏ। ଏ ହେଉଛି ସେହି ସ୍ୱାତି ନକ୍ଷତ୍ର ଯୁକ୍ତ, ଆଠାରୁ ଆଉ ଦୁର୍ଲଭ ମୁହୂର୍ତ୍ତ ଯେମିତି ସଂସାରରେ କିଛି ନାହିଁ। କିଭଳି ଭାବରେ ଇଏ ହେଉଛି ସେହି ମୁହୂର୍ତ୍ତ, ମୋ ମହାପ୍ରଭୁ ସ୍ୱୟଂ ବଳଦେବ ବଡ଼ ଠାକୁର ସ୍ୱୟଂ ଶିବ ଯିଏ ଆସିଥିଲେ, ଆଉ ଏଠୁ ପୁଣି ଯେତେବେଳେ ଚାଲିଯିବେ, ରତ୍ନ ବେଦୀ ଭିତରେ ରହିଯିବେ, ତାଙ୍କୁ କ'ଣ ଏଭଳି ଭାବରେ ଆମେ ଆଉ ଦର୍ଶନ କରିପାରିବା? ଏ ମାହାର୍ଘ୍ୟ ମୁହୂର୍ତ୍ତ ଆଉ କ'ଣ ଗୋଟେ ଭକ୍ତର ଜୀବନରେ ଆସିବ? ପୁଣି ଗୋଟାଏ ବର୍ଷର ପ୍ରତୀକ୍ଷା। ଏଇ ଚାମର ପଡୁଛି, ଛତ୍ର ପଡୁଛି, ବିଭିନ୍ନ ଭାବରେ ରାଜକୀୟ ଉପଚାରରେ ମଠ ମହନ୍ତ ମାନେ ତାଙ୍କୁ ଆଶ୍ଲେଷରେ ତାଙ୍କୁ ପାଛୋଟି ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି ସୁନ୍ଦର ଭାବରେ। ପତି ମହାପାତ୍ର ବର୍ତ୍ତମାନ ଦେଖିବେ, ତାଙ୍କର ମଧ୍ୟ ସେଇ ଦୀପ ବା ପୁଷ୍ପ ନିବେଦିତ କରିବେ, ଆରତ୍ରିକ କରିବେ, ତାଙ୍କୁ ବନ୍ଦାପନା କରିବେ। କୁହାଯାଏ ଆଜି ମହାପ୍ରଭୁଙ୍କର ମଧ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସମୟକ୍ରମେ ଆପଣମାନେ ଶୁଣିବେ କି ତାଙ୍କର ବନ୍ଦାପନା ହେବ, ମା ଲକ୍ଷ୍ମୀଙ୍କର ସେପଟେ ହେବ, ଏପଟେ ମଧ୍ୟ ହେବ। ଏଇ ଦେଖୁଛନ୍ତି, କହୁଥିଲି ଯୋଉ ପତି ମହାପାତ୍ର ବର୍ତ୍ତମାନ ଆରତ୍ରିକ କରୁଛନ୍ତି, ଏଇ ସେଇ ପତି ମହାପାତ୍ର ଯେ ମହାପ୍ରଭୁଙ୍କ ପାଖରେ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପହର ତୁମି ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ଆଜି ଏଇ ସନ୍ଧ୍ୟା ମୁହୂର୍ତ୍ତରେ, ଏଇ ସଞ୍ଜ ମୁହୂର୍ତ୍ତରେ ସେଇ ଦୀପଟି ଜାଳି ଦେଇ ମହାପ୍ରଭୁଙ୍କୁ ବି ନିବେଦନ କରୁଛନ୍ତି, ପ୍ରଭୁ ହଜାରେ ଦୀପର ଆପଣ ହିଁ ଜ୍ୟୋତି, ସୋ ତେଜ ପ୍ରକାଶମ, ଆପଣ ନିଜ ତେଜରେ ନିଜେ ପ୍ରକାଶିତ ହେଇଛନ୍ତି। ଆପଣଙ୍କୁ ଆମେ କିଭଳି ଭାବରେ ଦୀପରେ ଆପଣଙ୍କୁ ଆଲୋ ଦେଖେଇ ପାରିବୁ? କି ଦୀପରେ, କି ଅଗ୍ନିରେ? ଆପଣ ତ ନିଜେ ହିଁ ଅଗ୍ନି ସ୍ୱରୂପ। ଆପଣଙ୍କୁ ଆମେ କିଭଳି ଭାବରେ ବନ୍ଦାପନା କରିପାରିବୁ? କେବଳ ଲୌକିକ ଉପଚାରରେ, ପଞ୍ଚ ଉପଚାରରେ ଯାହା ଟିକିଏ ଅଛି ଭାବ, ସେଇ ଭାବ ନେଇ ଆମେ ଟିକେ ଦେଖାଉଛୁ ପ୍ରଭୁ, ଆମେ ଯାହା ଦଉଛୁ ଆପଣ ତାହା ଗ୍ରହଣ କରନ୍ତୁ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତା ପ୍ରୟଚ୍ଛତି ଅହଂ ଭକ୍ତିମ ହୃତମଶ୍ନାମି। ସେହି ନ୍ୟାୟରେ ଆପଣଙ୍କ ଶ୍ରୀମୁଖରୁ ବାହାରିଥିବା ଏଇ ବାଣୀର ନ୍ୟାୟରେ ଆଜି ଆମେ ନିବେଦିତ କରୁଛୁ ଏହି ଟାହିଆରେ ଲାଗିଥିବା ପତ୍ର ପୁଷ୍ପକୁ, ଆଉ ନିବେଦିତ କରୁଛୁ ଅଗ୍ନିକୁ, ନିବେଦିତ କରୁଛୁ ଏଇ କଳାକୁ, ନିବେଦିତ କରୁଛୁ ଆମ ମନର ଭାବକୁ। ପ୍ରଭୁ, ହେ ଭାବମୟ ରସସାଗର, ଏ ଶ୍ରୀକ୍ଷେତ୍ର ଭୂମି ଆଜି ପରିପୂରିତ ହୋଇ ଉଠିଛି କେତେ କେତେ ଭକ୍ତଙ୍କର କଳରବରେ। ସମସ୍ତେ ଆଜି ଟାଣି ହେଇ ଆସିଛନ୍ତି ଆପଣଙ୍କ ପାଖକୁ। ଦୃଶ୍ୟମାନ ହେଉଛନ୍ତି ସେହି ଘଣ୍ଟ ଘଣ୍ଟାର ନିନାଦ, ଯୋଉ ନିନାଦକୁ ଶୁଣିଲା ପରେ ପଞ୍ଚ କୃଷି କ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣ ପଞ୍ଚ ଯୋଜନ ସମାୟତಂ ନାନାଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ର ଶ୍ରୀ ପରମ ଦୁର୍ଲଭମ। ସେଇ 10 ଯୋଜନ ବିସ୍ତୃତ 5 ଯୋଜନ ସମାଯୁକ୍ତ ଏ କ୍ଷେତ୍ର ପରିପୂରିତ ହୋଇ ଉଠେ। କୋଉଠି କୌଣସି ବି ଅପବର୍ଗର ବା ଅପଗ୍ରହ ଏଠାରେ ରହେ ନାହିଁ। ସବୁ ଅପଗ୍ରହକୁ ଏଇ ଘଣ୍ଟ ଘଣ୍ଟାର ନିନାଦ ଗଳଥା ଦେଇ ବିଦା କରିଦେଇଥାଏ। ଆଜି ପରିପୂରିତ ହେଇ ଉଠୁଛି ସେଇ ଘଣ୍ଟ ଘଣ୍ଟାର ନିନାଦରେ, ଜୟ ଜୟକାର ଧ୍ୱନିରେ। ବ୍ରହ୍ମଙ୍କର ପାଦ ସ୍ପର୍ଶର ରେଣୁକୁ ଅପେକ୍ଷା କରିଛନ୍ତି। ହେ ବଳଦେବ, ଆସିବା ହେଉ। ସାକ୍ଷାତ ଦେଖୁଛନ୍ତି ତାଳଧ୍ୱଜ ରଥ, ଯାହାର ବର୍ଣ୍ଣ ସାକ୍ଷାତ ଲାଲ ଏବଂ ସବୁଜ ବର୍ଣ୍ଣ, ଯିଏ ହେଉଛନ୍ତି କୃଷିର ପ୍ରତୀକ, ସେହି ସବୁଜିମାକୁ ଧାରଣ କରି ଆସିବା ହୁଅନ୍ତୁ ମହାପ୍ରଭୁ। ଆପଣଙ୍କର ପଦପାତରେ ଏ ଧରଣୀ ସବୁଜ ଶ୍ୟାମଳ ହେଇ ଉଠୁ, ସମସ୍ତଙ୍କର ଦୁଃଖ ଚାଲିଯାଉ। ହେ ଅନ୍ନ ବ୍ରହ୍ମ, ଆପଣ ଆସନ୍ତୁ। ଆପଣ ହେଉଛନ୍ତି ସାକ୍ଷାତ ଅନ୍ନ ବ୍ରହ୍ମ। ଏଇ ବିଜେ କାହାଳି ବାଜି ଉଠିଲା, ମହାପ୍ରଭୁଙ୍କର ପହଣ୍ଡିର ନୀତି ଆରମ୍ଭ ହଉଛି। ଗୋଟିଏ ଗୋଟିଏ ନୀତିରେ ସବୁବେଳେ ପହଣ୍ଡି ଯୋଉ ତ୍ରିକାହାଳି ଯୋଉ ଅଛି, ତାହା ବାଜିବାର ନିୟମ ଅଛନ୍ତି। ଇଏ ହେଉଛନ୍ତି ସାକ୍ଷାତ ରାଜ ରାଜେଶ୍ୱର। ଇଏ ସେଭଳି ଭାବରେ ସାଧାରଣ ଭାବରେ କୌଣସି କାର୍ଯ୍ୟ ହୁଏ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ରାଜ ଉପଚାରର ବିଧି ନିର୍ଦ୍ଦିଷ୍ଟ ହେଇଛି। ଆଜି ଭକ୍ତମାନେ କହୁଛନ୍ତି, ହେ ପ୍ରଭୁ, ଆସିବା ହୁଅନ୍ତୁ, ପଦପାତ କରିବା ହୁଅନ୍ତୁ। ଚାର ମାଳ ଉପର ଦେଇ ଆପଣ ଯେତେବେଳେ ଏ ଭୂମିକୁ ସ୍ପର୍ଶ କରିବେ, ସେତେବେଳେ ଚାରମାଳ ମାନେ ଯେମିତି ନିଜକୁ ଧନ୍ୟ ମନେ କରିବେ, ଏ ବଡ଼ଦାଣ୍ଡର ରେଣୁମାନେ ମଧ୍ୟ ନିଜକୁ ପରିପୂର୍ଣ୍ଣ କରିଦେବେ। ଏ ଧରଣୀ ମଧ୍ୟ ଶସ୍ୟ ଶ୍ୟାମଳ ହେଇଯିବ। ଏଇ ଆଷାଢ଼ ମାସର ଆପଣ ଯୋଉ ଆଦ୍ୟ ଲୀଳା ରଚନା କରିଥିଲେ, ସେ ଲୀଳାର ଆଜି ଯୋଉ ଶେଷ ପର୍ବ, ସେତେବେଳେ ଆପଣ ଫେରିଯିବେ ଶ୍ରୀମନ୍ଦିରରେ ବସିବା ପୂର୍ବରୁ ଆପଣଙ୍କର କରୁଣା ବାରିଧାରା ଯୋଉ ବର୍ଷେ ଦେଇଯିବେ, ସେଇ କରୁଣାର ବାରିଧାରାରେ ଏ ସଂସାର ପରିପୂରିତ ହବ, ସବୁଜରେ ସବୁଜ ଶ୍ୟାମଳିମା ହେଇଯିବ। ମହାପ୍ରଭୁ କହୁଛନ୍ତି, ଦେଖରେ ହେ, ମୁଁ ହେଉଛି ନର, ମୁଁ ହେଉଛି ଅନ୍ନ ବ୍ରହ୍ମ। ମୁଁ କିଭଳି ଭାବରେ ନିଜକୁ ହଳରେ ହଳିଟିଏ କରି ମୁଁ କେମିତି ଭାବରେ ତୁମକୁ ଅନ୍ନ ବିତରଣ କରୁଛି, ତୁମେ ସେହିପରି ଭାବରେ କର୍ମକୁ ନିଜର ପ୍ରତୀକ ଭାବରେ ଗ୍ରହଣ କରିନିଅ। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ସେଇ ଉଜ୍ଜଳ ରଜତ ଗିରି ବର୍ଣ୍ଣ ମୁଖ ଦର୍ଶିତ ହେଉଛନ୍ତି। ଅପୂର୍ବ ଭାବରେ ସେଇ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି, ଯେଭଳି ଭାବରେ କେବଳ ମନୁଷ୍ୟ ନୁହନ୍ତି, ଉର୍ଦ୍ଧ୍ୱ ଲୋକରେ ଆଜି ଗଗନ ଲୋକରେ ଅପେକ୍ଷା କରିଛନ୍ତି କେତେ କେତେ ଦେବତା, ଯକ୍ଷ, ରକ୍ଷ, କେତେ କିନ୍ନର, ସମସ୍ତଙ୍କୁ ଆଜି ସେହି ଅପୂର୍ବ କରୁଣାର ପ୍ଲାବିତ ଦୃଷ୍ଟିପାତ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରି ସମସ୍ତଙ୍କୁ ଆଶୀର୍ବାଦ କରି ବଡ଼ ଠାକୁର ଇଏ କିଏ? ସାକ୍ଷାତ ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣୀ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଆପଣ ହେଉଛନ୍ତି ସାକ୍ଷାତ ଫଣାମଣି କଣାକାର। ଆପଣ ନିଜର ଯେତେବେଳେ ଆପଣ ସାକ୍ଷାତ ଅନନ୍ତ, ନିଜର ଫଣାର ଅଗ୍ର ଭାବରେ ସାମାନ୍ୟ ଗୋଟାଏ ମଣି ସଦୃଶ ଆପଣ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଧାରଣ କରିବାକୁ ସମର୍ଥ। ଆପଣଙ୍କ ବିନା ଏ ସଂସାରକୁ କେହି ଧାରଣ କରିପାରନ୍ତି ନାହିଁ। ଯେତେବେଳେ ଏ ସଂସାର ଜଳମଗ୍ନ ହେଇଯାଏ, ସେତେବେଳେ ଆପଣ ନିଜକୁ ଶଯ୍ୟା କରିଦିଅନ୍ତି। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣୀ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଭୋଗ ତଳ୍ପ ଫଣା ଛତ୍ର ମଧ୍ୟ ସୁପ୍ତାୟ ତେ ନମଃ। ଆପଣ ନିଜକୁ ଫଣାକୁ ମୁଁ ଅବଲମ୍ବନ, ନିଜର ଶରୀରକୁ ଅବଲମ୍ବନ କରି ଆପଣ ସେଥିରେ ବିଶ୍ରାମ ନିଅନ୍ତି। ଦୃଶ୍ୟମାନ ହେଉଛନ୍ତି ସେହି ନମସ୍ତେ ରେବତୀ କାନ୍ତ ନମସ୍ତେ ହଳାୟୁଧ। ଭକ୍ତ ଆଜି କହୁଛି, ହେ ପ୍ରଭୁ, ହେ ମୁସଳଧାରୀ, ହେ ପ୍ରଳମ୍ବାରିନ୍ଧନକାରୀ, ଆପଣଙ୍କୁ କୋଟି ନମସ୍କାର, ଆପଣଙ୍କୁ କୋଟି ନମସ୍କାର। ହେ ଦେବ ଦେବ ଉମାପତି, ହେ ସାକ୍ଷାତ ଶିବ, ହେ ମଙ୍ଗଳମୟ, ଆପଣ କୃପା ଦୃଷ୍ଟିରେ ଏମିତି ଚାହିଁଥାନ୍ତୁ। ଭକ୍ତ ମାନେ ଆପଣଙ୍କୁ ଏଭଳି ଭାବରେ ନିଜକୁ ସମର୍ପିତ କରୁଥାନ୍ତୁ, ଝୁଲୁଛନ୍ତି, ଏପଟକୁ ସେପଟକୁ ଦୃଷ୍ଟିପାତ କରୁଛନ୍ତି, ଧୀରେ ଧୀରେ ପଦପାତ କରିବାର ଅବଲମ୍ବନ କରୁଛନ୍ତି ମହାପ୍ରଭୁ। ସକଳ ଜଗତାନାଂ ଆର୍ତାନାଂ ଆର୍ତିନାଶନಂ ଶ୍ରୀ ସାଗ୍ରଜಂ ଶ୍ରୀଯୁତମ। ସକଳ ଜଗତର ଆର୍ତ୍ତନାଶନ କରିବାକୁ ହିଁ ଆପଣ ହିଁ ସମର୍ଥ। ଆପଣ ହେଉଛନ୍ତି ଶ୍ରୀ ଅଗ୍ରଜ, କାରଣ ଆପଣ ହେଉଛନ୍ତି କାମପାଳ। ସେଥିପାଇଁ ତ ସାରିଆ ଭିକ ସେଦିନ ଗାଇଥିଲେ, ଚାଲ ଯିବା ଥକା ମନ ଚାଲ ଯିବା ବଡ଼ ଦାଣ୍ଡେ ଦର୍ଶନ କରିବା ଏବଂ ବଳଭଦ୍ରଙ୍କୁ ଯାଇ କହିବା ଯାହାର ଯାହା ଗୁହାରି ଆବେଗ କାହା ପାଖରେ ପ୍ରକାଶ କରନ୍ତି ନା ଆଙ୍କରି ପାଖରେ, କାରଣ ଇଏ ହେଉଛନ୍ତି ଶ୍ରବଣ ମଙ୍ଗଳ ବିଷ୍ଣୁ, ମହାପ୍ରଭୁଙ୍କର ସାକ୍ଷାତ ମଙ୍ଗଳଦାୟକୀ ବିଷ୍ଣୁ। ଇଏ ହେଉଛନ୍ତି କାମପାଳ। ମହାପ୍ରଭୁଙ୍କ ପାଖରେ କିଛି କହିବାକୁ ପଡ଼େ ନାହିଁ, ଆଙ୍କ ପାଖରେ କହିଲେ ଇଏ ଆଶୁତୋଷ ସବୁ କାମନାକୁ ପରିପୂର୍ଣ୍ଣ କରିଦିଅନ୍ତି। ସେଇ ମହାପ୍ରଭୁଙ୍କର
ମହାପ୍ରଭୁ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି କାମପାଳ। ଯେଉଁଭଳି କହିଲେ ଦର୍ଭ୍ୟାଶୋଭିତ ଲଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବରଂ କୁଣ୍ଡଳଂ ଭୁଜବଳେରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳ ଭଜେ। ହେ ବଡ଼ ଠାକୁର, ହେ ବଳଦେବ, ହେ ରେବତୀ ରମଣ, ହେ ହଳାୟୁଧ, ହେ ମହାରୁଦ୍ରାଂଶୀ, ବୈଷ୍ଣବ ତନ୍ତ୍ରରେ ଇଏ ହେଉଛନ୍ତି ସଂକର୍ଷଣ ଜୀବ ବ୍ରହ୍ମସ୍ୱରୂପ ଇଏ ଗୁପ୍ତ ମହାପ୍ରଭୁ। ହେ ପ୍ରଭୁ, ତୁମେ କେତେବେଳେ କୋଉ ରୂପରେ ଥାଅ, ହେ ବଡ଼ ଖାଉନ୍ଦ, ବଡ଼ ବାଡ଼ର ଦିଅ, ତୁମେ ଚିନ୍ତା କରି କରି କ'ଣ ଆଗେ ଓହ୍ଲେଇ ଆସୁଛ ନା? ଇଏ ଯୋଉ ବଚନିକା ହବ ଲକ୍ଷ୍ମୀ ନାରାୟଣ ଭିତରେ, ଜଗନ୍ନାଥ ରୁକ୍ମିଣୀ ଭିତରେ, ଲକ୍ଷ୍ମୀଙ୍କ ଭିତରେ ଇଏ ଆଜି କିଛି ନା କିଛି ଗୋଟିଏ ଝଗଡ଼ା ଝାଣ୍ଟି ହବ। ତାହାକୁ ସମାଧାନ କରିବା ପାଇଁ ହୁଏତ ପ୍ରଭୁ ଆପଣ ଆଗେ ଆଗେ ଯାଇ ବ୍ୟବସ୍ଥିତି ନେଉଛନ୍ତି। ମନ୍ଦିର ଭିତରେ କ'ଣ ଖବର ଅନ୍ତର ଆମେ ଦେଖିବା। ସେଥିପାଇଁ ତ ଆଜି ଗୋଟି ପହଣ୍ଡିର ବ୍ୟବସ୍ଥା। ଆପଣ ଯାଇ ଆପଣଙ୍କ ସ୍ଥାନରେ ରହିବା ପରେ ଆଉ ଜଣେ ଭଗବାନଙ୍କର ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମରେ ଧୀରେ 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 ପହଣ୍ଡି ବିଜୟ ହୁଏ। ତ କହିବାକୁ ଗଲେ ଯେ ଯେଉଁଦିନ ଆପଣ ଆସୁଥିଲେ କୋଉଠିକୁ ନା ବଡ଼ ଦାଣ୍ଡକୁ ଆସୁଥିଲେ ପ୍ରତ୍ୟାବର୍ତ୍ତନ କରି, ସେଦିନ ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ହେଉଛନ୍ତି, ଚାହାଣୀ ମଣ୍ଡପରେ ଯେତେବେଳେ ଚାହୁଁଛନ୍ତି, ଆପଣ ଦେଢ଼ଶୁର ଭାଇ ବୋହୂର ଯେଉଁ ଅନବଦ୍ୟ ପରମ୍ପରା, ଅନବଦ୍ୟ ଲୀଳାକୁ ଏ ଓଡ଼ିଶା ଅବଗାହନ କରି ଇଏ ମହାପ୍ରଭୁଙ୍କର ଲୀଳାଧାରାରେ ତାହା ମଧ୍ୟ ଅବସ୍ଥାପିତ ହେଉଥିଲା। ଆପଣଙ୍କ ସମ୍ମୁଖରେ ବନ୍ଧା ଯାଉଥିଲା, ଆପଣଙ୍କ ସମ୍ମୁଖରେ ପରଦା ବନ୍ଧା ଯାଉଥିଲା। ଯେଉଁଭଳି ଭାବରେ ଲକ୍ଷ୍ମୀ ସାନ୍ତାଣୀ ଏବଂ ଆପଣଙ୍କର ଦୃଷ୍ଟି ସମ ପୂର୍ଣ୍ଣ ଭାବରେ ପରସ୍ପର ଭାବରେ ଯେଉଁଭଳି ଭାବରେ ଅବଗତ ନ ହୁଏ, ଦୃଷ୍ଟି ଯେଉଁଭଳି ଭାବରେ ନ ପଡ଼େ, ସେଇ କଥାକୁ ବ୍ୟକ୍ତ କରିବା ପାଇଁ ଏ ମଧ୍ୟ ଲୀଳା କରିଛନ୍ତି। ଆପଣ ଯେହେତୁ ମୁରବୀ, ଯେହେତୁ ବଡ଼ ବାଡ଼ର ଦିଅ, ଆପଣ ହେଇପାରନ୍ତି ଭିତରେ ଭିତରେ ମହାପ୍ରଭୁଙ୍କର ସେବକ ଭାବରେ ନିଜକୁ ରଖିପାରନ୍ତି, କିନ୍ତୁ ମହାପ୍ରଭୁ ଆପଣଙ୍କୁ ବଡ଼ ଭାଇର ଅଗ୍ରଜର ସ୍ଥାନ ଦେଇଛନ୍ତି। ତେଣୁ ଆପଣ ମଧ୍ୟ ସେଇ ଅଗ୍ରଜ ଲୀଳା କରିବେ। ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ହେଉଥିବ, ଯେତେବେଳେ ଝଗଡ଼ା ସମାଧାନ ହେଉନଥିବ, ଆପଣ ମଧ୍ୟ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରବେଶ କରିବେ ଏବଂ ବୁଝେଇବେ, ଆରେ କାହିଁକି ଜଗା, ତୁମେ ଦି ଜଣ କାହିଁକି ଲାଗିଛ, ଛାଡ଼ ଛାଡ଼ ଛାଡ଼, ଆର ଆଉ ହେବନି, ଇଏ ଯାହା ହେଇଯାଇଛି ହେଇଯାଇଛି, ଆଉ ହେବନି। ଆପଣ ସେଇଥିପାଇଁ କ'ଣ ଆସୁଛନ୍ତି କି ଆଗରେ ଆଗରେ? ଆହା, ଇଏ କି ପ୍ରକାର ଆପଣ ଟାହିଆ ଦ୍ୱାରା ଶୋଭିତ ହେଉଛନ୍ତି। ପୁନଶ୍ଚ କହିଲେ ଶଯ୍ୟାଂ ଶଯ୍ୟାତୋ ଶୈତା ଭେଷେ ଛଦ୍ୟା ସଂଛାଦକୋ ଭବାନ, ଯୋ ବୈ କୃଷ୍ଣ ସ ବୈ ରାମ, ଯୋ ରାମ କୃଷ୍ଣ ଏବ ସ ଯୁବସ୍ତରଂ ନାସ୍ତି ପ୍ରସିଦ୍ଧଂ ଜଗନ୍ମୟ। ତ କହିଲେ ଆପଣ ଅର୍ଥାତ୍ ଆପଣ ଶଯ୍ୟା ବେଶରେ କେତେବେଳେ ଥାନ୍ତି, କେତେବେଳେ ନାରାୟଣଙ୍କର ଶୟନକର୍ତ୍ତା, ଆପଣ ଛାଦକ, ସେ ଛାନ୍ଦ୍ୟ। ପ୍ରକୃତରେ ଯିଏ କୃଷ୍ଣ ସିଏ ରାମ ଏବଂ ଯିଏ ରାମ ସିଏ କୃଷ୍ଣ, ଉଭୟ ଭିତରେ କୌଣସି ଭାବରେ ଅନ୍ତର ନାହିଁ। ସେଥିପାଇଁ ତ ମହାପ୍ରଭୁଙ୍କୁ ଯେଉଁଭଳି ତୁଳସୀରେ ପୂଜା କରାଯାଏ, ଆପଣଙ୍କୁ ମଧ୍ୟ ତୁଳସୀରେ ପୂଜା କରାଯାଏ। ବିତରସି ଦିଖୁରେ ବହସି ବପୁସି ବିଶଦେ ବସନଂ ଦଳ ଦାଭଂ ହଳହେତି ମିତି ଯମୁନା ଦଳଭାବಂ। କହିଲେ କେଶବ ଧୃତ ହଳଧର ରୂପ। ଯେଉଁଭଳି କିଏ କହିଲେ ନା ଗୀତ ଗୋବିନ୍ଦରେ କହୁଛନ୍ତି ସୁନ୍ଦର ଭାବରେ ଜୟଦେବ ରଚନା କରୁଛନ୍ତି, କେଶବ ଧୃତ ନା ହଳଧର ରୂପ। ସେଠି କହିଲେନି ବଂଶୀଧାରୀ ରୂପ, ସେଠି କହିଲେ ହଳଧର ରୂପ। ଯେ ଦଶ ଅବତାରରେ କୃଷ୍ଣଙ୍କ ଜାଗାରେ ଆପଣଙ୍କର ମଧ୍ୟ ସ୍ଥାନ, ଆପଣଙ୍କ ମଧ୍ୟ ସ୍ଥାନ। ଦଇତାପତିଏ ଡୋର ଧରିଥାନ୍ତି, ହୋଇଥାନ୍ତି ଏକ ମେଳ। କେହୁ ବୋଲୁଥାନ୍ତି ମଣିମା ମଣିମା, କେହୁ ବୋଲେ ଚାଲ ଚାଲ। ହେ ପ୍ରଭୁ, ଆପଣ ଏଥର ପହଣ୍ଡି ବିଜେ ହୁଅନ୍ତି, ଆପଣ କ'ଣ କାଳିଆ ଭଳିଆ ରହି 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 ଆସିବେ କି, ଗହଳ ଲଗେଇ ଆସିବେ କି ନା? ଆପଣମାନେ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି ଶୂନ୍ୟ ପହଣ୍ଡି ବା କ୍ଷିପ୍ର ପହଣ୍ଡି, ଶୂନ୍ୟ ପହଣ୍ଡିରେ କିଭଳି ସୁଦର୍ଶନ ଆଗରୁ ଚାଲି ଯାଇଥିଲେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଗୋଟିଏ ପହଣ୍ଡିର ବିଜୟ। ମହାପ୍ରଭୁ ବିଜୟ କରୁଛନ୍ତି, ବଡ଼ ଖାଉନ୍ଦ ବିଜୟ କରୁଛନ୍ତି, ବଡ଼ ବାଡ଼ର ଦିଅ। ସେ କେମିତି ଥାନ୍ତି? ସେ ଯେତେବେଳେ ବିରାଜିତ ହେଇଥାନ୍ତି, ଯେତେବେଳେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ନିକଟରେ ସେ ଯେତେବେଳେ ଅବସ୍ଥାପିତ ହେଇଥାନ୍ତି, ପ୍ରଭୁଙ୍କ ଦକ୍ଷିଣ ଭାଗେ ବିଜେ ନିହଳ ଧାରୀ, ଯାହାଙ୍କ ସାହାଯ୍ୟେ ସୃଷ୍ଟି ପାଳନ୍ତି ଶ୍ରୀ ହରି। ଆରେ ସୃଷ୍ଟି କେମିତି ପାଳନ କରାଯିବ? ଗୋଟିଏ ହେଉଛି ଋଷିର ଦେଶ, କୃଷିର ଦେଶ। ବିନା କୃଷିରେ ସୃଷ୍ଟି କ'ଣ ପାଳନ କରାଯାଇ ପାରିବ? ତେଣୁ ହେ ପ୍ରଭୁ, ଆପଣଙ୍କ ସାହାଯ୍ୟ ନେଇକି ଶ୍ରୀହରି ପାଳନ କରନ୍ତି। ଆପଣ ହଳ ଲଙ୍ଗଳ ହଳ ମୁସଳର ଦେବତା, ଆପଣ ହିଁ ସମସ୍ତଙ୍କ ଭିତରେ ଆପଣଙ୍କର ହଳ ଦ୍ୱାରା ସମସ୍ତଙ୍କ ହୃଦୟରେ ଥିବା କଳି କଳମସାକୁ ଆପଣ କର୍ଷଣ କରି ଯେଉଁଭଳି ଘାସ ବଛାଯାଏ, ହଳ କରାଯାଇ ଯେଉଁଗୁଡ଼ିକ ଅନ୍ୟ ଅନାବଶ୍ୟକ ଦ୍ରବ୍ୟ ବା ଅନାବଶ୍ୟକ ଗଛ ଆଦି ଗୁଳୁମା ଆଦି ତାହାକୁ ଯେଉଁଭଳି ବାହାର କରି ଦିଆଯାଏ, ଆପଣ ସେଇଭଳି ଦର୍ଶନ ଦେଇ ଭକ୍ତ ଭିତରେ ଥିବା ଅନାବଶ୍ୟକ କାମ କ୍ରୋଧ ମଦ ଲୋଭ ଏହାକୁ ଆପଣ କରନ୍ତି ନା ବାହାର କରନ୍ତି। ଆହା, ସୁନ୍ଦର ଭାବରେ ଟାହିଆ ଶୋଭାୟମାନ ହେଉଛି। ଏ ଟାହିଆ ଅର୍ଥ ଇଏ ଅଣ୍ଟାକୁ ଇଏ ହଲେଇ ହଲେଇ ଝୁଲେଇ ଝୁଲେଇ ଯେଉଁଭଳି ଦର୍ଶନ କରାଯାଏ, ତ ସେଇଭଳି ମହାପ୍ରଭୁଙ୍କର ଏ ଟାହିଆ ଆହୁରି ସୁନ୍ଦର ଭାବରେ ମହାପ୍ରଭୁଙ୍କର ରୂପକୁ ବହୁଗୁଣିତ ଶତଗୁଣିତ ପ୍ରତିଭାତ କରିଦେଉଛନ୍ତି। ତ ଇଏ ଟାହିଆ ମହାପ୍ରଭୁ ସିଂହଦ୍ୱାରର ଗୁମୁଟ ଭିତରକୁ ଧୀରେ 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 ବଡ଼ ଖାଉଣ୍ଡ ବଡ଼ ବାଡ଼ର ଦିଅ ପ୍ରବେଶ କରିବାକୁ ଯାଉଛନ୍ତି ନା କିଭଳି ଯାଉଛନ୍ତି? କୈଳାସ ପର୍ବତ ତୁଲ୍ୟ ଦିଶେ ଦେହ କାନ୍ତି, ଜନମନ ମୁଗ୍ଧକାରୀ ସେ ଧବଳ ମୂର୍ତ୍ତି। ହେ ଧବଳ ମୂର୍ତ୍ତି, ଆପଣ ହେଉଛନ୍ତି ଧବଳ, ଆପଣଙ୍କର ରଙ୍ଗ ଧବଳ, ଆପଣ ଜନମନକୁ ମୋହି ଦେଉଛନ୍ତି। ହେ ପ୍ରଭୁ, ଆପଣ ଧୀରେ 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 ସିଂହଦ୍ୱାର ଗୁମୁଟ ଭିତରକୁ ପ୍ରବେଶ କରୁଛନ୍ତି। ଏ ରୂପ ଏ ଲୀଳା ଆଉ ଦର୍ଶନ ହେବ ନାହିଁ। ଶ୍ରୀଗୁଣ୍ଡିଚାଠୁ ସ୍ନାନ ଯାତ୍ରାଠୁ ଦର୍ଶନ କରୁଥିଲେ, ସ୍ନାନ ଯାତ୍ରାରେ ଭକ୍ତମାନେ ଆପଣଙ୍କୁ ବାହାରେ ଦର୍ଶନ କରିଥିଲେ, ଶ୍ରୀଗୁଣ୍ଡିଚାରେ ଦର୍ଶନ କରୁଥିଲେ, ଏଯାବତ ଦର୍ଶନ କରି ଆସୁଥିଲେ। ଆଉ ସେ ଦର୍ଶନ କେହି ପାଇବେ ନାହିଁ, ଆଉ ସେ ଦର୍ଶନ କେହି ପାଇବେ ନାହିଁ। ସେ ଦର୍ଶନ ପାଇବାକୁ ହେଲେ ଭକ୍ତବନ୍ଧୁ ଜନବନ୍ଧୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଦୀର୍ଘ ଗୋଟିଏ ବର୍ଷ। ଗୋଟିଏ ବର୍ଷର ଅନ୍ତରାଳରେ ଆପଣ ପୁନଶ୍ଚ ଆସିବେ। ତେଣୁ ଆପଣ ଚାଲି ଯାଉଛନ୍ତି, ଆପଣ ଚାଲି ଯାଉଛନ୍ତି, ଭକ୍ତମାନଙ୍କୁ ଦୁଃଖିନୀ କରିକି ଦେଇ ଯାଉଛନ୍ତି। ଆଜି ଗୋପଦାଣ୍ଡ ପଡ଼ିଯାଇଛି, ହା ବଳରାମ, ହା ବଳରାମ, ହା ସଂକର୍ଷଣ, ହା ସଂକର୍ଷଣ, ଗୁଣ୍ଡିଚା ରାଣୀ ଚିତ୍କାର କରୁଛନ୍ତି। ସେପଟେ ଯଶୋଦା ରୋହିଣୀ ମାତା ଚିନ୍ତା କରୁଛନ୍ତି, ମୋ ପୁତ୍ରକୁ ନେଇ ଚାଲିଗଲେ, ପୁତ୍ରକୁ ନେଇ ଚାଲିଗଲେ, ମୋ ପୁତ୍ର କ'ଣ ଆଉ ବାହୁଡ଼ିବନି, ମୋ ପୁତ୍ର କ'ଣ ବାହୁଡ଼ିବନି, କେତେ ଦିନ ଅପେକ୍ଷା କରିବି? ହେ ପ୍ରଭୁ, ଆପଣ ଯେଉଁଭଳି କୈଳାସ ପର୍ବତରୁ ଆପଣ ଖସି ଆସିଛନ୍ତି କି, ଆପଣ ସେଇଭଳି ବଡ଼ ବାହାଡ଼ର ଦିଅ, ଆପଣଙ୍କର ବଳ ବିଶାଳ, ଆପଣ ପୁନଶ୍ଚ ନାମ ଆପଣ କିଭଳି ଶୋଭାୟମାନ ହେଇଥାନ୍ତି ନା ମସ୍ତକ ଉପରେ ସପ୍ତ ଫେଣୀ ଫଣା ରାଜେ, ଦିବ୍ୟ ସିଂହାସନେ ସ୍ୱାମୀ କରିଛନ୍ତି ବିଜେ। ସିଂହଦ୍ୱାର ଘୁମୁଟରେ ଦୁଇ ଭାଇ ଦର୍ଶନ ହେଉଛନ୍ତି, ସେପଟେ ପତିତ ପାବନ ମଧ୍ୟ ଦୃଶ୍ୟମାନ ହେଉଛନ୍ତି, ଯିଏ ସଦା ସର୍ବଦା ରାମଚନ୍ଦ୍ର ଦେବଙ୍କର କଥା ମଧ୍ୟ ମନେ ପଡ଼ିଯାଉଛି। ରାମଚନ୍ଦ୍ର ଦେବ ଯେତେବେଳେ ପତିତ ହୋଇ ରାମଚନ୍ଦ୍ର ଖାଁ ହେଇଗଲେ, ସେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ ପାଉନଥିଲେ। ତାଙ୍କ ପାଇଁ ଏକାଦଶୀରେ ଆଉ ଦୀପ ଜଳିଲା ନାହିଁ, ତାଙ୍କର ନାମ ନିଆଗଲା ନାହିଁ, ସେ ଚିନ୍ତନରେ ପଡ଼ିଗଲେ। ତ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ସିଂହଦ୍ୱାର ଗୁମୁଟରୁ ସିଂହଦ୍ୱାର ଦରଜାକୁ ଦର୍ଶନ କରି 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 ପ୍ରତ୍ୟାବର୍ତ୍ତନ କରିଯାଆନ୍ତି। ଦୁଃଖ ଭାବ ବିହଳିତ କଣ୍ଠରେ ନୟନ ଗଳଦସ୍ୟୁ ଧାରୟା ବଦନ ଗଦକୁ ଦୁର୍ଧଗିରା, ଯେତେବେଳେ ତାଙ୍କ ପାଇଁ ନୟନରୁ ଅଶ୍ରୁଧାର ନିର୍ଗତ ହେଉଛି, କଣ୍ଠ ତାଙ୍କର ବାଷ୍ପରୁଦ୍ଧ ହେଉଛି। ରତ୍ନ ସିଂହାସନ ପ୍ରଭୁଙ୍କର ସେଦିନ ଥରିଥିଲା, ପ୍ରଭୁ ବାହାରକୁ ଆସିଯାଇଥିଲେ ଦର୍ଶନ ଦେବା ପାଇଁ। ଏଇଭଳି ପ୍ରତ୍ୟେକ ଦିନ ଦର୍ଶନ ଦେଲେ, ପ୍ରତ୍ୟେକ ଦିନ ଦର୍ଶନ ଦେଲେ, ପ୍ରତ୍ୟେକ ଦିନ ଦର୍ଶନ ଦେଲେ। ରାସ୍ତାରେ ତାଙ୍କର କବଚ କୁଣ୍ଡଳ, ତାଙ୍କର ଉତ୍ତରୀୟ ବସ୍ତ୍ର, ଅଙ୍ଗ ବସ୍ତ୍ର, ମୟୂର ଚୂଳ, ମୟୂର ଚନ୍ଦ୍ରିକା ବିଭିନ୍ନ ଭାବରେ ଯେତେବେଳେ ପଡ଼ିଲା, ସେବକମାନେ ଭିତରେ ଅଛି ମହାପାତ୍ର, ବଡ଼ ପଣ୍ଡା, ପୂଜା ପଣ୍ଡା ଆଜି ଯେତେବେଳେ ଚିନ୍ତା କଲେ, ଆରେ ଏ କ'ଣ ହେଉଛି, ଏ କ'ଣ ହେଉଛି, ପ୍ରଭୁ ସେତେବେଳେ ସେମାନଙ୍କୁ ଆଜ୍ଞା ଦେଲେ, ତୁମେ ମୋତେ ନେଇ ସିଂହଦ୍ୱାର ଗୁମୁଟରେ ସ୍ଥାପନ କର। ଯେଉଁମାନେ ସିଂହଦ୍ୱାର ଦେଇ ମୋତେ ମୋ ରତ୍ନ ସିଂହାସନ ପର୍ଯ୍ୟନ୍ତ ମୋତେ ଦର୍ଶନ କରିବା ପାଇଁ ଆସିପାରନ୍ତି ନାହିଁ, ମୁଁ ସେମାନଙ୍କୁ ସେଇଠାରେ ରହି ଦର୍ଶନ ଦେବି। ଯାହା ଆପଣମାନେ କରୋନା ସମୟରେ ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରୁନଥିଲେ, ସେମାନେ ପତିତ ପାବନକୁ ଦର୍ଶନ କରିକି ମହାପ୍ରଭୁଙ୍କର ଦର୍ଶନର ଫଳବାଞ୍ଛା ବା ଦର୍ଶନର ସୌଭାଗ୍ୟକୁ ସେମାନେ ଲାଭ କରୁଥିଲେ। ମୋ ପ୍ରଭୁ ବଡ଼ ଖାଉନ୍ଦ, ବଡ଼ ବାଡ଼ର ଦିଅ, ହଳ ମୁସଳର ଦିଅ, ପ୍ରଭୁ ଶ୍ରୀ ଠାକୁର ଯାଉଛନ୍ତି। ନମସ୍ତେସ୍ତୁ ହଳଗ୍ରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ। ତାଙ୍କୁ କହିଲେ ରେବତୀକାନ୍ତ ଭକ୍ତବତ୍ସଳ। ତାଙ୍କୁ ପୁଣି କହିଲେ ନା ତୁମେ କିଏ? ନା ଦୁର୍ଯ୍ୟୋଧନ ଗୁରୁ ସାକ୍ଷାତ ପାହି ପାହି ପ୍ରଭୁ ତତ୍। ଦୁର୍ଯ୍ୟୋଧନ ଭଳିଆ ମଧ୍ୟ ବ୍ୟକ୍ତି ଆପଣଙ୍କୁ ଗୁରୁ କରିଥିଲା। ହେ ପ୍ରଭୁ, କଂସ ଭାତୁ ତନ୍ତାସି ତୀର୍ଥଯାତ୍ରା କର ପ୍ରଭୁ, ଦୁର୍ଯ୍ୟୋଧନ ଗୁରୁ ସାକ୍ଷାତ ପାହି ପାହି ପ୍ରଭୁ ଦେବାଦିଦେବ ଭଗବାନ କାମପାଳ ନମସ୍ତୁତେ ନମନ୍ତରା ଶେଷାୟ ସାକ୍ଷାତ ଦ୍ରବାୟତେ ନମ। ହେ ପ୍ରଭୁ, ତୁମେ ନମ ଅନନ୍ତ, ତୁମେ ଅନନ୍ତ, ତୁମେ ସେଦିନ ଲକ୍ଷ୍ମଣ ହେଇପାର, ତୁମେ ସେଦିନ ମଧ୍ୟ ତୁମେ କ'ଣ ହେଇପାର ନା ମହାପ୍ରଭୁଙ୍କର ପ୍ରଚ୍ଛଦ ଭାଗରେ ଆପଣ ଫଣା ଶେଷ ଅବତାର ହେଇପାରନ୍ତି, କିନ୍ତୁ ମହାପ୍ରଭୁ ସେତେବେଳେ କୃପା କରିକି ଆପଣଙ୍କୁ ବଡ଼ ଭାଇର ଅଗ୍ରଜର ସ୍ଥାନ ଦେଇଛନ୍ତି। ଏହାଠୁ ବଡ଼ କଥା କ'ଣ ହେଇପାରେ? ସାରା ଜଗତ ଯାହାଙ୍କୁ ମାନୁଛି, ଯିଏ ଜଗତର ସାଇଁ, ସିଏ ଆପଣଙ୍କୁ କରିଛନ୍ତି ଗୋସାଇଁ, ତାଙ୍କୁ କରିଛନ୍ତି ତାଙ୍କର ବଡ଼ ଭାଇ। ହେ ବଡ଼ ଖାଉନ୍ଦ, ଆପଣ ଯଦି କୃପା କରନ୍ତି ନା, ଆପଣଙ୍କର ଯଦି ଅବଲୋକନ କାହା ଉପରେ ପଡ଼ିଯାଏ, ସିଏ ତା ଜନ୍ମ ଜନ୍ମର ପାପ ରାଶି କଟିଯାଏ। ଆପଣ ଯେଉଁଦିନ ସ୍ୱୀକୃତି ଦେଇଦିଅନ୍ତି, ସେଦିନ ଜଗନ୍ନାଥଙ୍କ କୃପା ଅନାୟାସ ହେଇଯାଏ। ଆପଣ ସେଦିନ ମଧ୍ୟ ବଡ଼ ଭାଇର କାର୍ଯ୍ୟ କରିଥିଲେ ନିତ୍ୟାନନ୍ଦ ପ୍ରଭୁ ହିସାବରେ। ଆପଣ ନୀତି ଆନନ୍ଦ, ନୀତି ଆନନ୍ଦ ଦଉଥିଲେ ଭକ୍ତମାନଙ୍କୁ। ଆପଣଙ୍କ ନାଁ ମଧ୍ୟ ସେଦିନ ହେଇଥିଲା ନିତ୍ୟାନନ୍ଦ। ଆପଣ ସେଦିନ ହେଇଥିଲେ ହାଡ଼େଇ ପଣ୍ଡିତଙ୍କର ନନ୍ଦନ, ପଦ୍ମାବତୀ ମାତାଙ୍କର ନନ୍ଦନ ହେଇଥିଲେ। ଭଗବାନ ଜଗନ୍ନାଥ ହେଇଥିଲେ ସଚିନନ୍ଦନ, ଜଗନ୍ନାଥ ମିଶ୍ରର ନନ୍ଦନ ହେଇଥିଲେ। ତ ଆପଣ କେତେବେଳେ କୋଉ ଭାବରେ ଲୀଳା କରୁଛନ୍ତି ମହାପ୍ରଭୁ ଆପଣଙ୍କୁ ହିଁ ଜଣା। ହେ ବଡ଼ ଖାଉନ୍ଦ, ହେ ବଡ଼ ବାଡ଼ର ଦିଅ, ଆପଣ ଯେତେବେଳେ ଚାଲିଯାଆନ୍ତି, ଆପଣ ଯେତେବେଳେ ଚାଲିଯାଆନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯୋଗ୍ୟ କରି ଦେଇଯାଆନ୍ତି ଭକ୍ତମାନସକୁ, ଯୋଗ୍ୟ କରି ଦେଇଯାଆନ୍ତି ଭକ୍ତମାନସକୁ। ବରଦାନେ କଳ୍ପ ତରୁ ପ୍ରଭୁ ହଳଧର, ଭକ୍ତଙ୍କର ପାପ ତୃଣ ନାଶେ ଦାବାନଳ। ଆପଣ ଭକ୍ତମାନଙ୍କର ପାପର ତୃଣକୁ ଆପଣ ନାଶ କରିଦିଅନ୍ତି, ଆପଣଙ୍କୁ ହଳଧର କୁହାଯାଏ। ହେ ପ୍ରଭୁ, ଆପଣ ଏଇ ବରଦାନ ଦିଅନ୍ତି। ହେ ଆପଣ ବାଞ୍ଛା କଳ୍ପତରୁ, ଯାହା ଯାହାଙ୍କ ପାଖରେ ଯୋଉ ଯୋଉ ବାଞ୍ଛା ଥାଏ, ଆପଣ ପ୍ରଭୁ ପ୍ରଦାନ କରିଦିଅନ୍ତି। ତ ଆପଣ ଯାହା ଉପରେ ସଦୟ ଦୃଷ୍ଟି, ଆପଣଙ୍କର ଦୃଷ୍ଟି ସେଦିନ କିଭଳି ଭାବରେ ସେଦିନ ନିତ୍ୟାନନ୍ଦ ରୂପରେ ଜଗାଇ ମାଧାଇ ଭଳିଆ ପାଷାଣ୍ଡି ଉପରେ ଆପଣଙ୍କର ଦୃଷ୍ଟି ପଡ଼ିଗଲା। ଆପଣ ଇଚ୍ଛା କଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ହେ ପ୍ରଭୁ, ଆପଣଙ୍କ କୃପାରେ, ଆପଣଙ୍କ ଦୟାରୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଉଦ୍ଧାର କରିଦେଲେ। ତେଣୁ ଜଗାଇ ମାଧାଇ ବଡ଼ ପାପୀ ଛିଲରେ ହରିନାମେ ଉଦ୍ଧାରିଲ, ଜଗାଇ ମାଧାଇରେ ହରିନାମେ ଉଦ୍ଧାରିଲ, ଜଗାଇ ମାଧାଇରେ ବଡ଼ ପାପୀ ଛିଲରେ, ବଡ଼ ପାପୀ ଛିଲରେ। ଜଗାଇ ମାଧାଇ ଭଳିଆ ବଡ଼ ପାପୀକି ମଧ୍ୟ ଆପଣ ଉଦ୍ଧାର କରିଦେଇ ପାରନ୍ତି। ହେ ବଡ଼ ଖାଉନ୍ଦ, ହେ ବଡ଼ ବାର ଦିଅ, ଆପଣଙ୍କ ଚରଣରେ ଶରଣ ପ୍ରଭୁ, ଆପଣଙ୍କ ଚରଣରେ ଶରଣ, ଆପଣଙ୍କ ଚରଣରେ ଶରଣ। ଆପଣ ସିଂହଦ୍ୱାର ଗୁମୁଟ ଭିତରେ ଭିତରୁ ଭିତରକୁ ଅଗ୍ରସର ହେଉଛନ୍ତି ପ୍ରଭୁ, ଶରଣ ଦିଅନ୍ତୁ, ଶରଣ ଦିଅନ୍ତୁ, ଶରଣ ଦିଅନ୍ତୁ। ହେ ଶରଣାଗତ ବତ୍ସଳ, ସାନ ଖାଉନ୍ଦ ଦୃଶ୍ୟମାନ ହେଲେଣି ପୁନଶ୍ଚ। ତ ଚିନ୍ତାରେ ଅଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ କିଭଳି ପ୍ରବୋଧିତ କରିବେ, କିଭଳି ଆନନ୍ଦିତ କରିବେ, କିଭଳି ମନେଇବେ, ଏଇ ଚିନ୍ତାରେ ପ୍ରଭୁ ଅଛନ୍ତି।